ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଠାକୁରଙ୍କ ପୂଜାରୁ ଷ୍ଟାର୍ଟ କରିଛି। ଦେଖନ୍ତୁ, ମୋ ଠାକୁର ଘରକୁ ଆଜି ଭଲସେ ମୁଁ ସଫା କରିଦେଇଛି। ସବୁବେଳେ ତ ସଫା କରେ, କିନ୍ତୁ ସାବିତ୍ରୀ ବ୍ରତ ଆଗକୁ ଯେହେତୁ ଅଛି, ସେଥିପାଇଁ ମୁଁ ଭଲସେ ଠାକୁର ଘର ଧୁଆଧୁଇ ପୁରା କରିକିରି ଆଉ ସଫା କରିକି ବସେଇଛି ଠାକୁରଙ୍କୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଠାକୁର ଘର ସଜେଇବାର, ଠାକୁରଙ୍କୁ ସଜେଇବାର, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ପୂଜା ପୂଜି ସରିଯାଇଛି, ଏବେ ଯାଉଛି ମୁଁ ଟିଫିନ୍ କରିବା ପାଇଁ।
ଦେଖନ୍ତୁ, ଆଜି କ'ଣ ବନେଇଛି ମୁଁ ଜଳଖିଆରେ। ପରଟା, ମ୍ୟାଗି, ଆଳୁ ଭଜା ଆଉ ସାଲାଡ଼। ଏତିକି ଆଜି ଖାଇବୁ ଆମେ। ହଜବେଣ୍ଡ ପଳେଇଲେଣି ଖାଇକିରି। ରିଷି, ସ୍ନେହା, ମୁଁ ଏବେ ଖାଇବାକୁ ଯାଉଛୁ। ଖାଇସାରିଲା ପରେ ମୁଁ ଆଉଥରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ରୋଷେଇ ଘରୁ ଆସିସାରିଲିଣି, ଭାତ କରିଦେଲିଣି। ଏଠି ମୁଁ ବନେଇ ଦେଇଛି ବେସର, ଆଳୁ ମୁନିକା ଆଉ ଟମାଟୋ ବଡ଼ି ବେସର। ବେସର ରେସିପି ଆପଣମାନଙ୍କ ସାଙ୍ଗରେ କେତେଥର ସେୟାର କରିସାରିଲିଣି, ସେଥିପାଇଁ ବେସର ରେସିପି ଆପଣମାନଙ୍କୁ ଦେଇନି, ଖାଲି କରିଦେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବାସନ ବି କେତେ ଗୁଡ଼ିଏ ପଡ଼ିଛି, ମାଜିବାକୁ ବର୍ତ୍ତମାନ ଯିବି। ବାସନ ମଜା ସରିଲା ପରେ ଆପଣମାନଙ୍କ ସାମ୍ନାକୁ ଆସିକି ମୁଁ କଥା ହେଉଛି। ବେସର ରେଡ଼ି ହେଇଲାଣି, ଟିକେ ମୁଁ ଧନିଆ ପତ୍ର ଉପରେ ପକେଇଦେଲି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଆଫ୍ଟରନୁନ୍। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଲାଣି ଘଣ୍ଟେ 10 ହେଲାଣି। ଏବେ ସମସ୍ତେ ଆମେ ଯିବୁ ଖାଇବା ପାଇଁ। ଖାଇବା ପୂର୍ବରୁ ଆପଣମାନଙ୍କୁ କିଛି, ଏବେ ତ ଟାଇମ୍ ହେଇନି, 2ଟା ବେଳକୁ ଖାଇବୁ, ସେତିକି ଭିତରେ ଆପଣମାନଙ୍କୁ କିଛି ଜିନିଷ ଦେଖେଇ ଭାବିଲି। ଆଉ ଗୋଟେ କଥା, ହଁ, ଆପଣମାନଙ୍କୁ କହିଦେଉଛି, ମୁଁ ଏତେ ଦିନ ହେଲା ବ୍ଲଗ୍ କରିନଥିଲି, ସେଥିପାଇଁ ସରି କହୁଛି। କାହିଁକିନା ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ବୋଲି ମୁଁ କୌଣସି ବ୍ଲଗ୍ ବନେଇନି। ଫାଇନାଲି ଆଜି ଭାବିଲି ଗୋଟେ ବ୍ଲଗ୍ଟେ ବନାଏ, ଏତେ ଦିନ ହେଇଗଲାଣି, ସେଥିପାଇଁ ଆଜି ଗୋଟେ ବ୍ଲଗ୍ଟେ ବନେଇଛି। ଛୋଟ ବ୍ଲଗ୍ଟି ଆପଣମାନେ ଦେଖିବେ, ପସନ୍ଦ କରିବେ ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ସାବିତ୍ରୀ ବ୍ରତ ପାଇଁ ଯେଉଁ ଶାଢ଼ୀ ଚୁଡ଼ି ବୋଉ ମୋତେ ଦେଇଛି, ସେସବୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ଚାଲନ୍ତୁ, ମୁଁ ଶାଢ଼ୀ ଚୁଡ଼ି ମୁଁ କ'ଣ ପିନ୍ଧିବି ସାବିତ୍ରୀ ବ୍ରତରେ, ଚୁଡ଼ି କ'ଣ ପିନ୍ଧିବି, ଶାଢ଼ୀ କ'ଣ ପିନ୍ଧିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ସାବିତ୍ରୀ ବ୍ରତ ପାଇଁ ମୋର ଶାଢ଼ୀ, ଏଇ ଶାଢ଼ୀଟା ସାବିତ୍ରୀ ବ୍ରତ ଦିନ ପିନ୍ଧିବି। କେମିତି ଲାଗୁଛି ମୋତେ କହିବେ। ଏ ଶାଢ଼ୀର ବ୍ଲାଉଜ ସିଲେଇବାକୁ ଦେଇଛି, ଭଉଣୀ ସିଲେଇବ। ଯଦି ହବ ସାବିତ୍ରୀ ବ୍ରତ ଭିତରେ ଦେଇଦବ ବୋଲି ପିନ୍ଧିବି, ନହେଲେ ଇନ୍ଦାର ଗୋଟେ ଗୋଲ୍ଡେନର ବ୍ଲାଉଜ ଆଣି ପିନ୍ଧିଦେବି, ଶାଢ଼ୀର ମ୍ୟାଚିଂ କରି ପିନ୍ଧିଦେବି। କଟନ ଲୁଗା ଗୋଟେ ଦେଇଛି, ଡେଲି ୟୁଜ୍ କରିବା ପାଇଁ ଲୁଗା ଗୋଟେ ଦେଇଛି। ଆଉ ଯାହା କିଛି ଗାମୁଛା, ଚାଉଳ, ମୁଗ, ନଡ଼ିଆ ଏସବୁ ଦେଇଛି। ଆପଣ ଏସବୁ ଆପଣମାନଙ୍କୁ କ'ଣ ଦେଖେଇ ବୋଲି ଦେଖେଇନି, ଏସବୁ ମୁଁ ଦେଇଛି। ଏଇଟା ଦେଇଛି ସ୍ନେହା ପାଇଁ ଚୁଡ଼ି। ମୋର ଶାଢ଼ୀକି ମ୍ୟାଚ୍ କରିବା ପାଇଁ ପ୍ଲେନ୍ ଚୁଡ଼ି ଦେଇଛି, ଅରେଞ୍ଜ ପ୍ଲେନ୍। ଏଇଟା ଗୋଲ୍ଡେନ ଚୁଡ଼ିଟା ଦେଇଛି ଅରେଞ୍ଜ ସାଙ୍ଗରେ ମିଶେଇକି ପିନ୍ଧିବା ପାଇଁ, ଗୋଲ୍ଡେନର ଷ୍ଟୋନ୍ ବାଲା ଚୁଡ଼ିଟା ଦେଖନ୍ତୁ। ଆଉ ଏଇଟା ମେରୁନ୍ ଚୁଡ଼ିଟା ଡେଲି ୟୁଜ୍ କରିବାକୁ ହବ, ମିଶେଇକି ପିନ୍ଧିଲେ ବି ହବ ଏ ଚୁଡ଼ିଟା। କଳା ଚୁଡ଼ି, ଆମର ତ ସାବିତ୍ରୀ ପୂଜାରେ କଳା ଚୁଡ଼ି ପୂଜା ହୁଏ। କଳା ଚୁଡ଼ି, କାଠ ପାନିଆ, ଅଳତା, ସିନ୍ଦୁର ସେସବୁ ଦେଇଛି, ହଳଦୀ ସେସବୁ ଦେଇଛି ମୋର ପୂଜା ପାଇଁ। ଆପଣମାନଙ୍କୁ ମୋର ଶାଢ଼ୀ ଚୁଡ଼ି କଲେକ୍ସନ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆଗକୁ ମୋର ସାବିତ୍ରୀ ପୂଜାର ଫାଷ୍ଟ ଦିନ, ଆଗ ଦିନ ଯାହା କିଛି ସଜବାଜ, ସେ ଭିଡ଼ିଓ ଆପଣମାନଙ୍କୁ ଦେବି, ଦେଖିବେ। ଆଉ ସାବିତ୍ରୀ ବ୍ରତ ଦିନ ଭିଡ଼ିଓ ବି ଆପଣମାନଙ୍କୁ ଦେବି, ସେ ଭିଡ଼ିଓ ବି ଆପଣମାନେ ଦେଖିବେ। ଏବେ ସମୟ ହେଲାଣି 5ଟା। ସକାଳର ସବୁ କାମ, ଖାଇବା ପିଇବା ଯାହା କିଛି ସରିଲା। ଶୋଇଥିଲି, ଶୋଇଲା ଉଠିଲା ପରେ ଘର ଦ୍ୱାର ଛାଟାଛାଟି କଲି। ସ୍ନେହା, ରିଷି ଆସିବେ ତଳକୁ ଏବେ ସାଇକେଲ ଚଲେଇବାକୁ, ସେଥିପାଇଁ ଆସି ତଳେ ଟିକେ ବସୁଛି ଆଉ ସାଙ୍ଗସାଥିରେ ଟିକେ କଥାବାର୍ତ୍ତା ବି ହେଇଯାଉଛି। ବେଶୀ ସମୟ ତ ଏବେ ତ ବାହାରକୁ ବାହାରିବନି, ଯାହା ଅଳ୍ପ ସମୟ କଥାବାର୍ତ୍ତା ହେଇକି ଯିବା କଥା। ପିଲାମାନେ ଘରେ ବୋର୍ ହେଇଯାଉଛନ୍ତି, ସେଥିପାଇଁ ଟିକେ ସମୟ ସାଇକେଲ ଚଲାଉଛନ୍ତି। 15-20 ମିନିଟ୍ ସାଇକେଲ ଚଲେଇବେ, ତାପରେ ଆଉଥରେ ଉପରକୁ ଯିବେ ହେରି। ସେତିକି ସମୟ ଦି ଯା ପିଲା ସାଇକେଲ ଚଲେଇ, ଯେହେତୁ ଖେଳ ବୁଲ ଏଠି ପିଲାମାନେ ହେଲେ ବଲ୍ ଫଲ୍ ଖେଳୁଛନ୍ତି, ସେଥିପାଇଁ ଟିକେ ଜଗିବାକୁ ପଡୁଛି। ଟିକେ ଜଗିଦେଲେ ତାଙ୍କେ ସାଇକେଲ ଚଲେଇଲେ ଆଉଥରେ ସେମାନେ ସାଇକେଲ ରଖିଦେ, ମିଶିକି ସମସ୍ତେ ଉପରକୁ ଯିବୁ ହେରି ସାଙ୍ଗ ହେଇକି। ନ ଜଗିଲେ, ଯଦି ସେମାନେ ତଳେ ସାଇକେଲ ଚଲାଉଥିଲେ, ମୋ ମନଟା ତଳେ ଥାଉଛି, ମୁଁ କିଛି ଘରେ କାମ କରିପାରେନି। ଆଉ ଯିଏ ହେଲେ ଜଣେ ହଜବେଣ୍ଡ ଥିବ, ନହେଲେ ମୁଁ ଥିବି, କିଏ ଥିଲେ ହେଲେ ଚଳିବ। ଆଉ ସେଥିପାଇଁ ସେଇଟା ଆସିକି ବସିଛି। ମୁଁ ଦେଖେଇବି ଆପଣଙ୍କୁ ସ୍ନେହା, ରିଷି ସାଇକେଲ ଚଲାଉଛନ୍ତି।
ଆଉ ସ୍ନେହା ଦି ଜଣ ଯାକ। ରିଷି ଆଗରେ ଯାଉଛି, ସ୍ନେହା ହେଇଠି ଯାଉଛି ସାଇକେଲ ଚଲେଇକି। ରିଷି, ସେଠୁ ରିଟର୍ନ ହେଇଯା ରିଷି। ରିଷି, ଆଗକୁ ଆ, ବୁଲେଇ ସେଠୁ ବୁଲା। ହ୍ୟାଲୋ ଫ୍ରେଣ୍ଡସ୍, ସଞ୍ଜ ଦିଆ ହେଲେ ସାରିଦେଲି। ଏବେ ରାତିର ଯାହା କିଛି କାମ କରିବି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ମୋ ବ୍ଲଗ୍କୁ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।